ଲକ୍ଷ୍ନୌର 10ଟି ପ୍ରମୁଖ ହୋଟେଲକୁ ଇମେଲରେ ବୋମା ଧମକ। ଇମେଲରେ ଆସିଥିବା ଧମକରେ ଟଙ୍କା ଦାବି କରାଯାଇଛି। ଟଙ୍କା ନ ମିଳିଲେ ବୋମାରେ ଉଡ଼ାଇ ଦେବାକୁ ହୋଟେଲଗୁଡ଼ିକୁ ଧମକ ଦିଆଯାଇଛି। ଇମେଲରେ କୁହାଯାଇଛି, ହୋଟେଲର ତଳ ଭାଗରେ ବୋମା ରହିଥିବା କଳା ବ୍ୟାଗ୍ ରହିଛି। ଯଦି ଟଙ୍କା ନ ମିଳେ ତେବେ ବୋମା ଫୁଟିବ। ଯେଉଁ ହୋଟେଲଗୁଡ଼ିକୁ ବୋମା ଧମକ ଆସିଛି, ସେହି ହୋଟେଲଗୁଡ଼ିକ ହେଲା Marriott Saraka, Piccadilly, Comfort Vista, Fortune Lemon Tree, Clark Awadh, Casa Dayal, Gateway Silhouette. ଇମେଲରେ ବୋମା ଧମକ ମିଳିବା ପରେ ପୋଲିସକୁ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଥିଲା। ଅଭିଯୋଗର ତଦନ୍ତ କରୁଛି ପୋଲିସ। ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାରେ ଥିବା ତିନିଟି ହୋଟେଲକୁ ବୋମା ଧମକ ଆସିବା ପରେ ଲକ୍ଷ୍ନୌର ହୋଟେଲଗୁଡ଼ିକୁ ଧମକ ମିଳିଛି। ସେପଟେ ବୋମା ଧମକ ପରେ ଅଯୋଧ୍ୟାର ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ବିମାନ। ବେଙ୍ଗାଲୁରୁର ଅଯୋଧ୍ୟା ଅଭିମୁଖେ ଆସୁଥିବା ଏକ ବିମାନକୁ ବୋମା ଧମକ ମିଳିଥିଲା। ତେବେ ବୋମା ଧମକ ମିଳିବା ପରେ ବିମାନକୁ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିଲା। ଯାଞ୍ଚ ସରିବା ପରେ ଏହା ଏକ ହୋକ୍ସ କଲ୍ ବୋଲି ଜଣାପଡ଼ିଛି।
हो गई थी। वो जब लैंड किए थे तो उन्होंने मेरे को कॉल किया था कि बॉम्ब थ्रेट है, चेकिंग के बाद ही वो लोग रिलीव करेंगे। हाँ, सबका चेक हो रहा है। अभी जो लगेज बेल्ट पे लगेज रहेगा वो सारा प्रॉपरली चेक होगा, उसके बाद ही पैसेंजर्स को रिलीव करेंगे। मतलब इनिशियली तो डर लगा था क्योंकि जब फ्लाइट में थे तब भी एक बैग जो था अनआइडेंटिफाइड था।
जी।
बट लेटर पता चला कि वो किसी का था, वो पीछे बैठा था पैसेंजर। उस टाइम पे था कि थोड़ा सा डर हुआ था पैसेंजर्स को, बट जब नीचे आ गए थे और बैग सबके आइडेंटिफाइड हो गए थे तब नहीं है। लेकिन जब तक सारी चीज़ें चेक नहीं हो जाती तब।